ପରିଶେଷରେ ପାକିସ୍ତାନ ବଦଳାଇଲା ସୁର। ପାକିସ୍ତାନର କିଛିଦିନ ପୂର୍ବରୁ ଦେଖାଯାଉଥିବା ଦାମ୍ଭିକପଣ ଏବେ ଏକ ରକମ ସମାଧାନର ସ୍ୱରରେ ବଦଳିଯିବାର ଖବର ମିଳିଛି। ଭାରତ ପାଇଁ ଏହା ଏକ ଭଲ ଖବର ହୋଇପାରେ, କିନ୍ତୁ ଅନ୍ୟପଟରେ ଚିନ୍ତା କଲେ ପାକିସ୍ତାନ ପାଇଁ ବିକଳ୍ପ ମଧ୍ୟ କିଛି ନଥିଲା। ଏଇଥିପାଇଁ କିଛିଦିନ ଆଗରୁ ଭାରତକୁ ମୁହଁତୋଡ଼ ଜବାବ ଦେବା ପାଇଁ ମସୁଧା କରୁଥିବା ପାକିସ୍ତାନ ଏବେ ଆପାତତଃ ଏକ ସମାଧାନ ସୂତ୍ରକୁ ଆପଣାଇବାର ପ୍ରୟାସ କରିଛି, ଯାହାଫଳରେ ସମ୍ଭବତଃ ଭାରତ ସରକାର ଯେଉଁ କଠୋର ନିଷ୍ପତ୍ତି ପାକିସ୍ତାନ ଉପରେ ନେବାକୁ ଯାଉଥିଲେ, ସମ୍ଭବତଃ ଏହା ଉପରେ ଭାରତ ସରକାର ଚିନ୍ତା କରିପାରନ୍ତି। ଏହା ତ ଭାରତ ସରକାରଙ୍କର ନିଜସ୍ୱ ନୀତି ନିଷ୍ପତ୍ତି ଉପରେ ନିର୍ଭର କରେ। ତେବେ ଆଗକୁ ଏ ଘଟଣା କେଉଁ ଆଡ଼କୁ ଯିବ, ସେ କଥା କହିବା ମୁସ୍କିଲ। ଆପାତତଃ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ପରିସ୍ଥିତି ଗତି କରୁଛି, ଏହି ଗତି କେତେ ଦୂର ଆଗକୁ ବଢ଼ିବ ଏବଂ ଏଥିରେ ଭାରତ କେମିତି ସଫଳ ହେବ, ସେ ନେଇ ଏକ ଆଲୋଚନା ବା ଏକ ପ୍ରସଙ୍ଗକୁ ଜନ୍ମ ଦିଆଯାଇପାରେ। ଏବଂ ସମଗ୍ର ପ୍ରସଙ୍ଗଟି ସିନ୍ଧୁ ଜଳନଦୀ ବିବାଦକୁ ନେଇ ରହିଛି ବା ଜଳସନ୍ଧିକୁ ମଧ୍ୟ ନେଇ ରହିଛି। ଆମେ ସମସ୍ତେ ଜାଣିଛେ, ଛଅଟି ମୁଖ୍ୟ ନଦୀ ଯାହା ଭାରତ ଏବଂ ପାକିସ୍ତାନ ଉଭୟ ପାଇଁ ଲାଇଫ୍ ଲାଇନ୍ ବୋଲି କହିବାକୁ ହେବ। ଏବଂ ହିମାଳୟ ଦେଇ ଏଇ ଯେଉଁ ନଦୀଗୁଡ଼ିକ ବହିଛି, ଏହି ନଦୀଗୁଡ଼ିକର ପ୍ରାୟ ଅଧିକାଂଶ ଜଳ ପାକିସ୍ତାନ ବ୍ୟବହାର କରୁଥିବା ସ୍ଥଳେ ଏଥିରୁ କମ୍ ଜଳ ଭାରତ ବ୍ୟବହାର କରୁଛି। କିନ୍ତୁ 1960 ମସିହାରେ ଏକ ସନ୍ଧିପତ୍ର ଅନୁଯାୟୀ ଏହି ଛଅଟି ନଦୀର ଜଳକୁ ଉଭୟ ଦେଶ ମଧ୍ୟରେ ବିଭାଜୀକରଣ କରାଯାଇଛି। ଯଦି ଆମେ ଏହାକୁ ଆହୁରି ପାଖରୁ ଦେଖିବା, ଯଦି ଆପଣ ମ୍ୟାପ୍ ଦେଖିବେ, ତାହେଲେ ଦେଖନ୍ତୁ, ହିମାଳୟରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, ପ୍ରଥମ କଥା ହେଲା ସିନ୍ଧୁ ନଦୀ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ। ଏହାକୁ ସବୁବେଳେ ହରାଭରା ନଦୀ କୁହାଯାଏ, କାରଣ ଏଥିରେ ପାଣି କେତେବେଳେ କମ୍ ହୁଏ ନାହିଁ। ବର୍ଷା ହେଇପାରେ, ଆଉ ବର୍ଷା ଯଦି ନ ହୁଏ, ଗ୍ଲାସିୟର ତରଳି ମଧ୍ୟ ଏଥିରେ ପାଣି ଆସିଥାଏ। ଆଉ ଯେଉଁ ତିନିଟି ନଦୀ ରହିଲା, ତାହା ହେଲା ଏଇ ସିନ୍ଧୁ ନଦୀର ଜଳ ସିଧାସଳଖ କେଉଁଠି ଯାଏ? ଆରବ ସାଗରରେ ପତିତ ହୋଇଥାଏ। ଏବଂ ଆହୁରି ଯେଉଁ ତିନିଟି ନଦୀ ରହିଲା, ଯେମିତିକି ଇଣ୍ଡସ୍ କୁହାଯାଉ, ଝେଲମ କୁହାଯାଉ ବା ଚେନାବ ନଦୀ କୁହାଯାଉ, ଏହି ନଦୀର ଜଳଗୁଡ଼ିକ 1960 ମସିହାରେ ଏକ ଇଣ୍ଡସ୍ ଟ୍ରିଟି ବା ଇଣ୍ଡସ୍ ୱାଟର ଟ୍ରିଟି ନାମରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଦସ୍ତଖତ ହୋଇଥିଲା। ଏବଂ ମାନବିକତା ଦୃଷ୍ଟିକୋଣରୁ ଭାରତ ପାକିସ୍ତାନକୁ ଏହାର 80% ଜଳ ବ୍ୟବହାର କରିବା ପାଇଁ ଛାଡ଼ି ଦେଇଥିଲା। ବାକି 20% ଜଳ ଭାରତ ବ୍ୟବହାର କରୁଥିଲା। ଭାରତର ସଂସାଧନକୁ ଦେଖିଲେ 20% ଜଳ ମଧ୍ୟ ଭାରତ ପାଇଁ ଏକ ରକମ ଆବଶ୍ୟକତା ବା କାମରେ ଲାଗିପାରିବ। ଅନ୍ୟ ଯେଉଁ ତିନିଟି ନଦୀ ରହିଲା, ଯେମିତିକି ରବି, ବିଚ୍ ଆଉ ସତଲେଜ, ଏହା ସମ୍ପୂର୍ଣ୍ଣ ରୂପେ ଭାରତ ବ୍ୟବହାର କରିବ, ଏ ଅନୁଯାୟୀ ଏକ ନିଷ୍ପତ୍ତି ହୋଇଥିଲା। ଏବଂ ସମ୍ଭବତଃ 1960 ମସିହାରୁ ଇଣ୍ଡସ୍ ୱାଟର ଟ୍ରିଟି ସମ୍ବନ୍ଧରେ ଭାରତ ଏବଂ ପାକିସ୍ତାନ ଲଗାତାର ପ୍ରତ୍ୟେକ ବର୍ଷ ଏହି ନଦୀଗୁଡ଼ିକର ପରିବର୍ତ୍ତନ ଏବଂ ସ୍ରୋତ, ଏହା ମଧ୍ୟରେ ଥିବା ଛୋଟ ଛୋଟ ସମସ୍ୟା ବାବଦରେ କଥାବାର୍ତ୍ତା ମଧ୍ୟ ଜାରି ରଖିଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କର ଦୁଇଟି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏଠାରେ ଗଢ଼ି ଉଠିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଠି ବିଦ୍ୟୁତ ଉତ୍ପାଦନ କରାଯିବ। ଗୋଟେ ହେଲା ନୀଲମରେ ରତଲେ ପ୍ରୋଜେକ୍ଟ, ଆଉ ଗୋଟେ ହେଲା କିଶନ ଗଙ୍ଗା ପ୍ରୋଜେକ୍ଟ, ଯାହାକୁ 2018 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେସନ୍ ବା ଶୁଭ ଉଦ୍ଘାଟନ କରିସାରିଛନ୍ତି। ଏହା ଯେତେବେଳେ ହେଲା, ପାକିସ୍ତାନ ଏହାକୁ ବିରୋଧ କରିବା ଆରମ୍ଭ କଲା। ପାକିସ୍ତାନ କହିଲା ଯେ ଏହାଦ୍ୱାରା ପାକିସ୍ତାନ ଯେତିକି ପରିମାଣରେ ଜଳ ପାଇବା କଥା ସେତିକି ପାଇବ ନାହିଁ, ତେଣୁ ଏହି ପ୍ରୋଜେକ୍ଟକୁ ଭାରତ ସରକାର ବନ୍ଦ କରିବା ଆବଶ୍ୟକତା ରହିଛି। ଭାରତ ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ବ୍ୟବହାର କରିବାର ପ୍ରସଙ୍ଗ ଭାରତର ନିଜସ୍ୱ ନିଷ୍ପତ୍ତି। ଭାରତ ଭିତରେ ଥିବା ଯେଉଁ ନଦୀ ପ୍ରବାହିତ ହେଉଛି, ଏଇଠାରେ ଭାରତ ସରକାର କରିବେ ନିଜର ପ୍ରୋଜେକ୍ଟ। ଏଥିରେ ପାକିସ୍ତାନର ହଠାତ୍ ଦ୍ୱିଧା ବା ସଙ୍କଟ ଏବଂ ଆପତ୍ତି ମିଳିତ ଭାବରେ ଆସିବା ନିଶ୍ଚିତ ମାତ୍ରାରେ ପୁନର୍ବାର 1960 ମସିହାର ଟ୍ରିଟିକୁ ଏକ ରକମ ବିବାଦ ଭିତରକୁ ଟାଣି ନେଇଥିଲା। କାରଣ 1960 ମସିହାରେ ଯେଉଁ ନଦୀ ବିଭାଜୀକରଣ ଜଳ ବ୍ୟବହାର ଉପରେ ଇଣ୍ଡସ୍ ୱାଟର ଟ୍ରିଟିର ସନ୍ଧିପତ୍ର ଅନୁଯାୟୀ ଯଦି କୌଣସି ସମସ୍ୟା ଉଭୟ ଦେଶ ମଧ୍ୟରେ ନଦୀଗୁଡ଼ିକୁ ନେଇ ଦେଖାଯାଏ, ତାହେଲେ ପ୍ରଥମତଃ ଏହା ଉଭୟ ଦେଶ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବେ। ଯଦି ସମାଧାନ ନ ହେବ, ଏକ ନିରପେକ୍ଷ ବିଶେଷଜ୍ଞଙ୍କୁ ଡକାଯିବ। ନା ସେ ପାକିସ୍ତାନର ହୋଇଥିବ ନା ଭାରତର ହୋଇଥିବ, ଏକଦମ ନିରପେକ୍ଷ ବିଶେଷଜ୍ଞ ଏଥିରେ ତାଙ୍କର ମତ ଦେବେ। ଏହା ବାଦ ଯଦି ସମସ୍ୟାର ସମାଧାନ ନ ହେଲା, ତାହେଲେ କୋର୍ଟ ଅଫ୍ ଆର୍ବିଟ୍ରେସନକୁ ଯିବ ବା ଏହା ଏକ ଆଇନଗତ ମାମଲା ହୋଇ ରହିବ। କିନ୍ତୁ ପାକିସ୍ତାନ ଏଭଳି କୌଣସି ଆପୋଷ ଆଲୋଚନା ବା ବିଶେଷଜ୍ଞଙ୍କୁ ନିଯୁକ୍ତି କରିବା ସପକ୍ଷରେ ନ ଯାଇ ସିଧାସଳଖ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଏହି ମାମଲାକୁ ଉପସ୍ଥାପିତ କରିଥିଲା। ଏଥିରେ ଭାରତ ସରକାର କହିଲେ ଯେ ଯେକୌଣସି ମାମଲାରେ ବିନା ଦୁଇଟି ନୀତି ନିୟମକୁ ଉଲ୍ଲଂଘନ କରି ପାକିସ୍ତାନ ଏଇ ଯେଉଁ କାର୍ଯ୍ୟକଳାପ ରଖିଛି, ଏହାର ସ୍ପଷ୍ଟୀକରଣ 90 ଦିନ ମଧ୍ୟରେ ଯଦି ଭାରତକୁ ନ ମିଳେ, ତାହେଲେ ଭାରତ ସମ୍ଭବତଃ 1960 ମସିହାର ଇଣ୍ଡସ୍ ୱାଟର ଟ୍ରିଟି ବା ଜଳସନ୍ଧିକୁ ନାକଚ କରିଦେବ। ଏବଂ ଲଗାତାର ଭାରତର ଏଭଳି ଏକ ଚାପ ଆଗରେ ବର୍ତ୍ତମାନ ଯେଉଁ ୱାର୍ଲଡ ବ୍ୟାଙ୍କକୁ ଏଠାରେ ମଧ୍ୟସ୍ଥି କରିବାର ଯୋଜନା କରିଥିଲା ପାକିସ୍ତାନ, ସିଧାସଳଖ ଭାରତ ସରକାର କହିଲେ ଏଥିରେ ବିଶ୍ୱ ବ୍ୟାଙ୍କର କୌଣସି ତ ସମ୍ବନ୍ଧ ନାହିଁ ବା ସମ୍ପର୍କ ନାହିଁ ବା କୌଣସି ଭୂମିକା ମଧ୍ୟ ନାହିଁ। ତେଣୁ ବିଶ୍ୱ ବ୍ୟାଙ୍କର ଏହି ନଦୀ ନେଇ ଯେଉଁ ନଦୀ ଜଳକୁ ନେଇ ଯେଉଁ ଆପତ୍ତି ରହିଛି, ଏଥିରେ ବିଶ୍ୱ ବ୍ୟାଙ୍କର କୌଣସି ଭୂମିକା ନାହିଁ ଏବଂ ବିଶ୍ୱ ବ୍ୟାଙ୍କର କୌଣସି କଥାକୁ ଭାରତ ସରକାର ଶୁଣିବେ ମଧ୍ୟ ନାହିଁ। ତେଣୁ ପାକିସ୍ତାନ ଏହା ଉପରେ ସ୍ପଷ୍ଟୀକରଣ ଦେଉ, ନଚେତ 1960 ମସିହାର ଯେଉଁ ସନ୍ଧି, ଏହାକୁ ବାତିଲ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏବେ ପାକିସ୍ତାନ ତରଫରୁ ଏକ ଶୁଭ ସଂକେତ ଆସିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ତରଫରୁ ଏକ ସୂଚନା ଦିଆଯାଇଛି ଯେ ସେମାନେ ଏ ମାମଲାକୁ ଦେଖୁଛନ୍ତି ଏବଂ ସେମାନେ ଯଥାସାଧ୍ୟ ଉଭୟ ଦେଶକୁ ସୁହାଇଲା ଭଳି ଏକ ନିଷ୍ପତ୍ତି ନେବେ, ଯେଉଁଥିରେ ଆପୋଷ ଆଲୋଚନା ମଧ୍ୟରେ ଏହାକୁ ସମାଧାନର ରାସ୍ତାକୁ କଢ଼ାଯିବାର ଆପାତତଃ ପାକିସ୍ତାନ ପକ୍ଷରୁ ଏଭଳି ଏକ ଅନୁକୂଳ ମନ୍ତବ୍ୟ ଆସିଛି। ଏହାପରେ ପାକିସ୍ତାନ କେଉଁ ନିଷ୍ପତ୍ତି ନେଉଛି, ସେଇ ହିସାବରେ ହିଁ ଭାରତ ସରକାର ଆଗାମୀ ନିଷ୍ପତ୍ତି ନେବେ ବୋଲି ଏଯାବତ୍ ବୁଝା ପଡ଼ିଛି। ଏମିତି ବି ଚୀନକୁ ସହାୟତା କରିବାକୁ ଯାଇ ମଙ୍ଗଳା ଡ୍ୟାମ୍ର ନିର୍ମାଣ କରିଥିଲା ପାକିସ୍ତାନ। ସେତେବେଳେ ଭାରତ ସରକାର ଏହା ଉପରେ ଆପତ୍ତି ଯଦିଓ କରିଥିଲେ, କିନ୍ତୁ ପାକିସ୍ତାନ ଏ ସମ୍ବନ୍ଧରେ ଭାରତର ଯୋଗାଯୋଗ ମଧ୍ୟ କରିନଥିଲା। ସେହି ହିସାବରେ ଭାରତ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ କି ଭାରତ ଭିତରେ ଯେକୌଣସି ପାୱାର ପ୍ରୋଜେକ୍ଟ ସମ୍ବନ୍ଧରେ ଯଦି ଭାରତ ସରକାର ଚିନ୍ତା କରିବେ, ଏଥିରେ ପାକିସ୍ତାନର ଭୂମିକା ମଧ୍ୟ ସେଭଳି ନ ହେବା ଉଚିତ। କିନ୍ତୁ କେବଳ 1960 ମସିହାର ଇଣ୍ଡସ୍ ୱାଟର ଟ୍ରିଟି ପାଇଁ ପାକିସ୍ତାନର ଆପତ୍ତିକୁ ଗ୍ରହଣ କରାଯାଇ ଏହା ଉପରେ ସବିଶେଷ ତଥ୍ୟ ପାକିସ୍ତାନ କ'ଣ ଚାହୁଁଛି ଦେବା ପାଇଁ ଭାରତ ତରଫରୁ କୁହାଯାଇଥିଲା। ଏଭଳି କ୍ଷେତ୍ରରେ ଆଗକୁ ଚାଲି ପାକିସ୍ତାନ ଏବେ ଯେଉଁ ଭାରତ ସରକାରଙ୍କୁ ଏକ ଅନୁକୂଳ ମନ୍ତବ୍ୟ ଦେଇଛି କି ସେମାନେ ଏହି ମାମଲାରେ ସହଯୋଗ କରିବେ, ଆଗକୁ ଯାଇ ଭାରତ ସରକାର କେଉଁ ନିଷ୍ପତ୍ତି ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।